ଟାର୍ଗେଟରେ ଯୁବ ଏମ୍ଏଲ୍ ସାଗର। ସାଗରଙ୍କ ଉପରେ ବେଦାନ୍ତର ଚାପ। କାହିଁକି ଦିଆଯାଉଛି ବେଦାନ୍ତକୁ ଅହେତୁକ ଅନୁକମ୍ପା? ନଦୀ ନାଳ ଝରଣାକୁ ନେଇ ପରିଚିତ ଅଧିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଭରି ରହିଛି ଖଣିଜ ସମ୍ପଦ। ସେଥିପାଇଁ ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀ ସେଠାରେ ନିଜର ବିଜନେସ୍ ଚଳାଇଛନ୍ତି। ଅଞ୍ଚଳର ବିକାଶ ହେବା ସହ ଅର୍ଥନୀତି ସୁଦୃଢ଼ ହେବ ବୋଲି ଆଶା କରିଥିଲେ କଳାହାଣ୍ଡିବାସୀ। ତେବେ ଏହାର ଓଲଟା ଏବେ ହେଉଥିବାର ଦେଖିବାକୁ ମିଳୁଛି। ବିକାଶ କମ୍ ହେଉଛି, ଦୁର୍ଦ୍ଦଶା ବେଶୀ ବଢ଼ୁଛି। ବେଦାନ୍ତର ମନମୁଖୀ କାମ ପାଇଁ ଲୋକେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। କମ୍ପାନୀରେ ରେଡମେଡ୍ ପଣ୍ଡର ବିଷାକ୍ତ ବିଷ ବଳୟରେ ଜୀବନ କାଟୁଛନ୍ତି ଲୋକେ। ଦୂଷିତ ପାଉଁଶ ପାଣିରେ ହଜାର ହଜାର ହେକ୍ଟର ଚାଷ ଜମି ଏବଂ ଧନ ଜୀବନ ନଷ୍ଟ ହେଉଛି। ବେଦାନ୍ତର ଲୁଲୁପ ଦୃଷ୍ଟି ସବୁବେଳେ ନିୟମଗିରି ସହ କଳାହାଣ୍ଡିର ଜଙ୍ଗଲ ଜମି ଉପରେ ରହିଆସିଛି। କଳେ ବଳେ କୌଶଳେ ଏହି ଅଞ୍ଚଳର ମୂଲ୍ୟବାନ ଖଣିଜ ତଥା ବକ୍ସାଇଟ୍କୁ ହାତେଇବା ପାଇଁ ବେଦାନ୍ତର ମୂଳ ଲକ୍ଷ୍ୟ। ତେବେ ବେଦାନ୍ତର ଏଭଳି ଅମାନୁଷିକ କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ଯୁବ ବିଧାୟକ ସାଗର ଦାସ। ଲୋକଙ୍କ ସହ ଛିଡ଼ା ହୋଇ ବେଦାନ୍ତ ବିରୁଦ୍ଧରେ ସ୍ୱରକୁ ଶାଣିତ କରିଛନ୍ତି ସାଗର। ଘଟଣା ଉପରେ ଅନେକ ଥର ସାଗର ଦାସ ଗ୍ରାଉଣ୍ଡ ଜିରୋରେ ଜନତାଙ୍କ ସହ ମିଶି ବିରୋଧ କରିବା ସହ ବିଧାନସଭାରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ତାଙ୍କର ଏଭଳି କାମ ତାଙ୍କ ପାଇଁ ବିପଦ ଆଣିଛି। ସାଗରଙ୍କ ସ୍ୱରକୁ ଚାପିବାକୁ କରାଯାଉଛି ଜୋରଦାର ଉଦ୍ୟମ। କମ୍ପାନୀର ଟାଣୁଆ କର୍ମଚାରୀଙ୍କୁ ସାଗରଙ୍କ ପଛରେ ଲଗାଯାଇଛି। ବେଦାନ୍ତ ବିରୁଦ୍ଧରେ ଚୁପ୍ କରିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। କହିବାକୁ ଗଲେ ବେଦାନ୍ତ ଏବଂ ସାଗରଙ୍କ ଶତ୍ରୁତା ଏବେ ବ୍ୟକ୍ତିଗତ ସ୍ତରରେ ପହଞ୍ଚିଛି। ଏପରିକି କମ୍ପାନୀ ଆଡ଼ୁ ଯୁବ ବିଧାୟକଙ୍କୁ ଧମକ ମଧ୍ୟ ମିଳୁଛି। ଏଭଳି ଖବର ଏବେ ଚାରିଆଡ଼େ ଶୁଣିବାକୁ ମିଳୁଛି। ତେବେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ବେଳେ କାହିଁକି ବେଦାନ୍ତକୁ ଏତେ ଅହେତୁକ ଅନୁକମ୍ପା ଦିଆଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।